ନମସ୍କାର, ଓଡ଼ିଆ ସଠିକ ଖବର ଏବଂ ନିରଞ୍ଜନ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି, ଦଳିତ ଯୁବକମାନଙ୍କୁ ମନ୍ଦିର ଉଠିବାକୁ ନେଇ ଗାଳିଗୁଲଜ ସହିତ ମାରିବାକୁ ମଧ୍ୟ ଧମକ ଦିଆଯାଇଥିଲା। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୋଟେ ସ୍ପଷ୍ଟ ଭିଜୁଆଲ ଦେଖାଉଛୁ। ଖୋର୍ଦ୍ଧା ଜିଲ୍ଲାରେ ଏଭଳି ଘଟଣା ଘଟିଥିଲା ଏବଂ ଟାର୍ଗେଟ କରି ଦଳିତ ଯୁବକକୁ ଗାଳିଗୁଲଜ କରିବା ସହିତ ମାରିବା ମଧ୍ୟ ଧମକ ଦିଆଯାଇଥିଲା। ଇଏ ହେଉଛି ବାଲିପାଟଣା ଘଟିଥିବା ଘଟଣା ଏବଂ ସେଇ ମାଧ୍ୟମରେ ଏଭଳି ଘଟଣା ଘଟିଥିଲା ଏବଂ ଏଫଆଇଆର ମଧ୍ୟ ଦିଆଯାଇଥିଲା ବାଲିପାଟଣା ଥାନାରେ। କିନ୍ତୁ ବାଲିପାଟଣା ଥାନା ଏଫଆଇଆରକୁ ଗ୍ରହଣ କରିଥିଲେ ମଧ୍ୟ କିଛି ଆକ୍ସନ ନେଇନଥିଲେ ଏବଂ ବାଧ୍ୟ ହୋଇ ଆଜି ଦଳିତ ମହାସଂଘର ସଭାପତି ଯାହାକି ପ୍ରମୋଦ କୁମାର ଭୋଇ ଏବଂ ତାଙ୍କ ସହଯୋଗୀମାନେ ରାସ୍ତା ରୋକ ସହିତ ରାସ୍ତାରେ ନାରାବାଜି କରିଥିଲେ ଏବଂ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଇଏ ହେଉଛି ବାଲିପାଟଣାର ଖୋର୍ଦ୍ଧା ଜିଲ୍ଲାରେ ଏଭଳି ଘଟଣା ଘଟିଥିଲା ଏବଂ ଗାଳିଗୁଲଜ ମାରିବା ପାଇଁ କହିଥିବା ଲୋକକୁ ଗିରଫ କରିବା ପାଇଁ ମଧ୍ୟ ଦାବି କରିଥିଲେ। ବାଲିପାଟଣା ଏଭଳି ଦେଖାଯାଇଥିଲା, ଦଳିତମାନଙ୍କୁ ଦିନକୁ ଦିନ ଦଳିତମାନଙ୍କୁ ଏଭଳି ଗାଳି ଗୁଲଜ କରୁଥିବାର ପ୍ରାୟତଃ ସବୁ ଜାଗାରେ ଶୁଣିବାକୁ ମିଳେ। ଏବଂ ସବୁଠୁ ବଡ଼ କଥା ଯେ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯିବାକୁ ନିୟମ ଥିବାବେଳେ ବସରେ ମଧ୍ୟ ଜାତିଠୁ ସବୁଠାରୁ ଆମକୁ ସମସ୍ତେ ମିଶି ଯାଆନ୍ତି ଏବଂ ଟ୍ରେନ୍ ମଧ୍ୟ ଯିବା ଆସିବା କରନ୍ତି, ପ୍ଲେନ୍ ମଧ୍ୟ ଯିବା ଆସିବା କରନ୍ତି। ସେଠି ଯେହେତୁ ଜାତି ନାହିଁ, ଏଠି ଜାତି ବିବାଦ ଆସୁଛି କୋଉଠୁ? ବଡ଼ କଥା ଯେ ଜାତି ବିବାଦ ଆକ୍ଷେପ କରି ଲୋକମାନଙ୍କୁ ବାଡ଼ଉଥିବାର ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି। ଇଏ ହେଉଛି ବାଲିପାଟଣା ଭିଡ଼ିଓ, ଦେଖନ୍ତୁ, ନଜର କରନ୍ତୁ ଟିକେ ଭିଡ଼ିଓ ଉପରେ।
ଇଏ ବାଲିପାଟଣାର ଯୋଉ ଆଇଆଇସି ଅଛନ୍ତି, ସିଏ ବି ଜଣେ ଦଳିତ ଛୁଆ। ସିଏ ତାଙ୍କ ଚତୁଃପାର୍ଶ୍ୱରେ ମୁଁ ଦେଖିନି କେହି ଜଣେ ସିସି ଅଫିସର ଅଛନ୍ତି। ବୋଧହୁଏ ଶତକଡ଼ା 75 ଭାଗ ସମସ୍ତେ ଯୋଉ ଅବହେଳିତ ଭାବରେ, ଦଳିତ ଭାବରେ ଏଠି ଛୁଆ ପୋଲିସ ହେଇଛନ୍ତି। ସିଏ ବି ଚିନ୍ତା କଲେ ନାହିଁ, ଯଦି ଗୋଟେ ପୁଅକୁ ଯିଏ କୁନା ତ୍ରିପାଠୀ କହିଲା ଭଳିଆ, ଆରେ ଜାଗା ତୋର, ମନ୍ଦିର ତୋର, ଇଏ ମହାପ୍ରଭୁ କଣ ତୋ ବୋପା ଜନ୍ମ କରିଛି, ତୋ ମା ଜନ୍ମ କରିଛି? ଇଏ ପୋଲିସ କରୁଛି କଣ? 18 ଦିନ ହେଲାଣି, 18 ତାରିଖରୁ ଆଜି ତାରିଖ କେତେ ଦିନ ହେଲାଣି? ନଭେମ୍ବର 18। ଆଜିର ଦିନରେ ଆମେ କାହିଁକି ପଦକୁ ଆସିଲୁ? ଯଦି ତମେ ସୁନାମ ଧନ୍ୟ ପୋଲିସ ଅଫିସର, ତମେ ଆଗକୁ ଗଲ ନା କାହିଁକି? ଆଜିର ଦିନରେ ଆମ ଜବାବ ସେ ପଛକୁ ତ ଛାଡ଼, ସେ ଟୋକା ଯଦି ଆରେଷ୍ଟ ନ କରନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିଛୁ। ଏ କଥା ସମ୍ପୂର୍ଣ୍ଣ ଭାବରେ ଆମେ ତ ମନ୍ଦିର ଯାଉନାହୁଁ କି ସେ ଠାକୁରଙ୍କୁ ଟେକି ଆଣୁନାହୁଁ। ତୁ ତ ଅମୃତ ସନ୍ତାନ, ମୁଁ ତ ଅମୃତ ସନ୍ତାନ। ତୁ ମଣିଷ ଛୁଆ, ମୁଁ ମଣିଷ ଛୁଆ। ଆମ ପଟେ ଥାଇ କୋଉଠି ରହିଲା ଯେ ତୁ କହିଲୁ ତୁ ଯାଇପାରିବୁ ନାହିଁ? ତୁ ବାରିକ ଜାଣିବା କଥା, ଭୋଳ ଜାଣିବା କଥା, ତୁ ବି ଜଣେ ଦଳିତ ଛୁଆ। ଆଜି ବରାଡ଼ ସାର୍ ତମେ ଜାଣ, ତମେ ବି ଖଣ୍ଡାୟତ ଛୁଆ ଭାବରେ କହୁଛୁ, ନିଜେ ବି ଗୋଟେ ଦଳିତ ଛୁଆ ନାଇଁ। ଏ କଥା କାହିଁକି ଏଭଳି କରାଯାଉଛି? ଯଦି ଏ କଥା ସାମ୍ବିଧାନିକ ନିୟମ ଯଦି ପୋଲିସ ଜାଣିପାରିଥାନ୍ତେ, ବାର ବାର ବାଲିପାଟଣାରେ ଗୋଟେ କେସ୍, ବାଲିଅନ୍ତାରେ ଗୋଟେ କେସ୍, ଯୋଉ ଏସବି ନିର୍ଦ୍ଦେଶ ହେଇଛି ଲାଞ୍ଚ ଖାଇ। ହଁ, ହେଇଛି ତ ଆଉ। ଆରେ ତମେ ତ ପାରିବନି ନିକମା। ପାଟନା ଯୋଉ ପୋଲିସ ଷ୍ଟେସନ ଚୁରିତ୍ରା ଗ୍ରାମ ପଞ୍ଚାୟତରେ ଗତ ନଭେମ୍ବର ମାସ 18 ତାରିଖରେ ଏକ ମନ୍ଦିର ଇସ୍ୟୁ ନେଇକି ଘଟଣା ଘଟିଲା। ଏହି କଥାଟି ପ୍ରାୟ ସାରା ଭାରତବର୍ଷ ଘୁରି, କିନ୍ତୁ ବାଲିପାଟଣା ପୋଲିସ ଠିକ ନିଦ୍ରା ଶୋଇଯାଇଛି। ଇଏ ନିଦ୍ରାରୁ ଉଠିବା ପାଇଁ ଆଜିର ଆନ୍ଦୋଳନ କଥା ହେଉଛି କ'ଣ, ଯଦି ପୋଲିସ କୁକୁରକୁ ସମ୍ମାନ ଦେଉଛି, ତାହେଲେ ଇଏ ମଣିଷକୁ ସମ୍ମାନ ଦେଲା ଅଧିକାର ରହିଲା କୋଉଠି? ଆମର ଅଧିକାର ଅଛି। କିନ୍ତୁ ଯେଉଁ ନିର୍ଯାତନା ଦିଆଯାଇଛି ବାବୁଲି ପଣ୍ଡା, ପ୍ରେମାନନ୍ଦ ବାରିକ, କାବୁଲା ଭୋଳ, ନବା ସ୍ୱାଇଁ, କୁନିଆ ମହାପାତ୍ର, ଏମାନେ ଜବରଦସ୍ତ ଜଣେ ଭକ୍ତ ଯାଉଛି ପ୍ରଭୁଙ୍କ ପାଖକୁ, ମୋ ଭୋଗଟା କରିଦିଅ, କିନ୍ତୁ ସେ ଜବରଦସ୍ତ ତାକୁ ବିତାଡ଼ିତ କରୁଛନ୍ତି। ତମ ବୋପା 14 ବର୍ଷ ଆସିନାହାନ୍ତି, ତମେ ଆସିପାରିବନି। ଆରେ ବୋପା 14 ବର୍ଷ ଯାଉଥିଲେ, ମୁଁ ତ ଦାବି ଅଛି ସେଇ ଯୋଉ 5 ଜଣ ଅଛନ୍ତି, ବାବୁଲି ପଣ୍ଡା, ପ୍ରେମାନନ୍ଦ ବାରିକ, କାବୁଲା ଭୋଳ, ନବା ସ୍ୱାଇଁ ଆଉ କୁନିଆ ମହାପାତ୍ରକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଦାବି ଆଜିର କଣ ମୁଖ୍ୟ ଦାବି
ଯଦି ଆରେଷ୍ଟ ନ କରିବ, ତ ଯଥାଶୀଘ୍ର ଇଏ ଦେଶବ୍ୟାପୀ ଆନ୍ଦୋଳନ ହେବ। ଆଉ ପ୍ରମୋଦ ଭୋଇ ହିସାବରେ ମୁଁ ମୂଳ ନିବାସୀ ଖୋର୍ଦ୍ଧା ଜିଲ୍ଲା ସଭାପତି ହିସାବରେ କହୁଛି, ଯଦି ୟାର ପଦକ୍ଷେପ ନ ନିଏ ବାଲିପାଟଣା, କିନ୍ତୁ ବାଲିପାଟଣା ସବୁଦିନ ପାଇଁ ଥାନା ବ୍ରେକ୍ କରିବା ପାଇଁ ଚେଷ୍ଟା କରିବ।
ତ ଭାଇ କେଇ ଥର କହିଛ?
जितना जल्दी करोगे उतना हम लोग जल्दी जाएंगे, नहीं तो रुके रहेंगे।
तो आपका एसीपी का ऑफिस भी यहाँ नहीं है।
नहीं, कोई नहीं, वो आएंगे नहीं। एसीपी किसके ऊपर है? आपके ऊपर थाना है, उसके अंडर में है कि नहीं?
नहीं, इसी थाने के अंडर में भी नहीं है, वो पूरा दूर है यहाँ से, टाउन के अंदर।
वही दूर तो है, हम ही जानते हैं, लेकिन इसके अंडर में आता है कि नहीं आता है एसीपी के अंडर में?
एसीपी के अंडर में ये एरिया आता है।
तो वो नहीं आएंगे इधर। इतना बड़ा स्टेट लेवल से हमारे लोग आए हैं, इतने दूर दूर से लोग आए हैं, एसीपी नहीं आएगा जांच करने वाला? उनको मालूम नहीं कि क्या जवाब देंगे हम लोग।
आपने पहले बोला मेरे थ्रू से आप वहाँ
थ्रू देंगे, लेकिन उनको पूछेंगे नहीं हम लोग। हम क्या जवाब देंगे अभी दिल्ली जाकर के?
इसलिए तो आप कोर मेंबर जाके पूछ लीजिए उनसे।
हम कुछ नहीं पूछे, हम यही सब लोगों के सामने पूछेंगे।
ये मेरा
है कि नहीं? आप लोग सुरक्षा कर रहे हैं तो हम आज रास्ता रोकने के लिए नहीं आए। आप जितना जल्दी करेंगे उतना हम लोग जाएंगे। आपको ये मालूम था तो आपने अरेस्ट क्यों नहीं किया अभी तक? जब आपको मालूम था कि 20 दिन हो गया।
लॉ में हुई तो
कौन सा लॉ कौन सा होता है भाई?
जितना तो हुआ उतना तो करेंगे ना।
उन लोगों ने लॉ का काम किया गया?
ना, इसीलिए तो केस हुआ है ना।
नहीं, उन लोगों ने लॉ काम किया है।
इसीलिए तो केस हुआ है ना।
हाँ, उनके लिए लोग है अपने लिए, उसको कोई अरेस्ट नहीं, चार लोग वो अभी भी मीटिंग कर रहे हैं।
ସାର୍, ଜଗନ୍ନାଥ କାଣ୍ଡିକି ରାଜସ୍ୱରୁ କାଲି ଯୋଉ ଅଣାଯାଇଛି, କୋଉ ହିସାବରେ ଆଣିଛନ୍ତି ଜଗନ୍ନାଥ କାଣ୍ଡିକି? ଯୋଉ ଆଜି ସକାଳୁ ଯୋଉ ଆରେଷ୍ଟ କରିକି ଆଣିଛନ୍ତି?
नहीं, आप कुछ करेंगे तो फटाफट संगे संगे जेल धर लेंगे। वो इतना इंसिडेंट किया।
ଆଜି ସକାଳୁ।
ଆଜି ସକାଳୁ ଆସିଛି।
ତାରି ସେ ଝିଅଟା।
ହଁ ସାର୍, ସେଇଟା ତ
ମାନେ ସାନ ଭାଇ ବଡ଼ ଭାଇ କଣ ପାଇଁ ଆଣିଲେ?
ବଡ଼ ଭାଇ ତାକୁ ଛାଡ଼ି ଦିଅନ୍ତୁ।
ସାରେ, ସାର୍ ଶୁଣନ୍ତୁ, ଏ ଯୋଉ ଭିଜୁଆଲ ଚାଲିଛି ଏଇଟା କଣ ମିଛ?
ମୁଁ କେତେବେଳେ କହୁଛି ମିଛ?
ତାହେଲେ ଯଥାଶୀଘ୍ର ସେ ଏସପି ନ ଆସନ୍ତୁ, ଯାଇକି ଆପଣ ତାକୁ ଭିଡ଼ ନାହାନ୍ତି। ଆମେ ଏସପି ସମ୍ମାନ ନ ଆସନ୍ତୁ, ଆପଣଙ୍କ ଦାୟିତ୍ୱ ଯଥାଶୀଘ୍ର।
ମୋର ସେଇ ପାୱାର ନାହିଁ।
ଆପଣ କିଛି ନାହିଁ ମାନେ ଆପଣ ଟୋଟାଲ ଥାନ୍ତୁ। ଆମେ କହୁଛୁ ଆପଣଙ୍କ ଅଥରିଟି ହେଉଛନ୍ତି ଏସିପି, ତାଙ୍କୁ ଡାକନ୍ତୁ, ନତୁବା ଯଦି ଆପଣ ପାରିବେ ଯଥାଶୀଘ୍ର ସେ ପାଞ୍ଚ
ମୋର ସେଇଟା ଲ ନାହିଁ ନା, ମୁଁ ଯୋଉ ଲ ଅନୁସାରେ ନେଇ କାମ କରିବି।
ଆପଣ ପାରିବେ। You are having the power. Your delegation power is there. The IIC could able to do.
ଦୀର୍ଘ 75 ବର୍ଷ ପରେ ଆଜି ବି ଏ ଦଳିତ ଅବହେଳିତ ପ୍ରତି ମୁହୂର୍ତ୍ତରେ ସ୍ୱର ଉଠାନ୍ତି, ଆମକୁ ସମ୍ମାନ ଦିଆଯାଉ, ଆମକୁ ସ୍ୱାଭିମାନ ଦିଆଯାଉ, ଆମକୁ ସଂଗଠନ ହିସାବରେ ସଂଗଠିତ କରିବା ପାଇଁ ବ୍ୟବସ୍ଥା କରାଯାଉ। ଇଏ ବ୍ୟବସ୍ଥା କାହିଁକି? ଯଦି ଏ ସାମ୍ବିଧାନିକ ନିୟମରେ ଆମେ ବଞ୍ଚିତ, ଯଥାଶୀଘ୍ର ଆମକୁ ଭାରତବର୍ଷରୁ ବଞ୍ଚିତ କରାଯାଉ। ଆମେ ଚାହୁଁନା ଏ ସମ୍ବିଧାନ ଗୁଡ଼ିକ ରହିବା ପାଇଁ, ଆମେ ଚାହୁଁନା ଭାରତବର୍ଷ ନାଗରିକ ହେବା ପାଇଁ। ଯଦି ଭାରତବର୍ଷ ନାଗରିକ ଆମେ ମାନେ, ତାହେଲେ ଆମକୁ ସ୍ୱତନ୍ତ୍ର ଭାବରେ ବା ଜଣେ ଭାରତୀୟ ଭାବରେ ନିୟୋଜିତ କରାଯାଉ। ଏବଂ ଯଦି ବିଲେଇ କୁକୁରକୁ ସମ୍ମାନ ଦିଆଯାଉଛି, ତାହେଲେ ଏଇଠି ସାଧାରଣତଃ ଲୋକମାନଙ୍କୁ ସମ୍ମାନ ଦେବା ପାଇଁ ଡର କାହିଁକି? ଯଦି ପ୍ରତ୍ୟେକ ଦିନ ବାଡ଼ଉଛନ୍ତି ପ୍ରତି ନେତାମାନେ, ଅଭିନେତାମାନେ, ଆମେ ସବୁ ଲୋକ ସମାନ ଭାବୁଛୁ, ତାହେଲେ ଆଜି କୁହନ୍ତୁ ଏ ତୁରନ୍ତ ଆମର ଯେଉଁଭଳିଆ ବ୍ୟବସ୍ଥା ହେଇଛି, ସେଥିପାଇଁ କ'ଣ କରାଯାଇଛି? ଇଏ ବାଲିପାଟଣା ପୋଲିସ, ବାଲିପାଟଣା ପୋଲିସ, ଏସିପି ଲକ୍ଷ୍ମୀସାଗର, ଡିସିପି ଭୁବନେଶ୍ୱର କ'ଣ କୁହନ୍ତୁ? କ'ଣ ତାଙ୍କ କାନରେ କ'ଣ ତୁଳା ଦେଇକି ଶୋଇଛନ୍ତି? ଯଥାଶୀଘ୍ର ପାଇଁ ଯଦି ବ୍ୟବସ୍ଥା ନ କରାଯିବ, ଆଜିର ଦିନରେ ଇଏ ଲଢ଼େଇ ଲାଗିଛି, ରହିବ, ରହିବ, ଭବିଷ୍ୟତ ରହିବ। ଜୟ ଭୀମ।
ଆପଣମାନେ ମୋ ଦେଖନ୍ତୁ, ଗାଁର ଗୋଟେ
जितना जल्दी करोगे उतना हम लोग जल्दी जाएंगे, नहीं तो रुके रहेंगे।
तो आपका एसीपी का ऑफिस भी यहाँ नहीं है।
नहीं, कोई नहीं, वो आएंगे नहीं। एसीपी किसके ऊपर है? आपके ऊपर थाना है, उसके अंडर में है कि नहीं?
नहीं, इसी थाने के अंडर में भी नहीं है, वो पूरा दूर है यहाँ से, टाउन के अंदर।
वही दूर तो है, हम ही जानते हैं, लेकिन इसके अंडर में आता है कि नहीं आता है एसीपी के अंडर में?
एसीपी के अंडर में ये एरिया आता है।
इतना बड़ा स्टेट लेवल से हमारे लोग आए हैं, इतने दूर दूर से लोग आए हैं, एसीपी नहीं आएगा जांच करने वाला? उनको मालूम नहीं कि क्या जवाब देंगे हम लोग।
आपने पहले बोला मेरे थ्रू से आप वहाँ
थ्रू देंगे, लेकिन उनको पूछेंगे नहीं हम लोग। हम क्या जवाब देंगे अभी दिल्ली जाकर के?
इसलिए तो आप कोर मेंबर जाके पूछ लीजिए उनसे।
हम कुछ नहीं पूछे, हम यही सब लोगों के सामने पूछेंगे।
ये मेरा
है कि नहीं? आप लोग सुरक्षा कर रहे हैं तो हम आज रास्ता रोकने के लिए नहीं आए। आप जितना जल्दी करेंगे उतना हम लोग जाएंगे। आपको ये मालूम था तो आपने अरेस्ट क्यों नहीं किया अभी तक? जब आपको मालूम था कि 20 दिन हो गया।
लॉ में हुई तो
कौन सा लॉ कौन सा होता है भाई?
जितना तो हुआ उतना तो करेंगे ना।
उन लोगों ने लॉ का काम किया गया?
ना, इसीलिए तो केस हुआ है ना।
नहीं, उन लोगों ने लॉ काम किया है।
इसीलिए तो केस हुआ है ना।
ଲ ଅଛି କେବଳ ଏସସି।
हाँ, उनके लिए लोग हैं अपने लिए, उसको कोई अरेस्ट नहीं। चार लोग वो अभी भी मीटिंग कर रहे हैं।
ସାର୍, ଜଗନ୍ନାଥ କାଣ୍ଡିକି ରାଜସ୍ୱରୁ କାଲି ଯୋଉ ଅଣାଯାଇଛି, କୋଉ ହିସାବରେ ଆଣିଛନ୍ତି ଜଗନ୍ନାଥ କାଣ୍ଡିକି ଯୋଉ ଆଜି ସକାଳୁ ଯୋଉ ଆରେଷ୍ଟ କରିକି ଆଣିଛନ୍ତି?
नहीं, आप कुछ करेंगे तो फटाफट संगे संगे जेल कर लेंगे। वो इतना इतना इंसिडेंट किया।
ଆଜି ସକାଳୁ।
ଆଜି ସକାଳୁ ଆସିଛି।
ତାରି ସେ ଝିଅଟା।
ହଁ ସାର୍, ସେଇଟା ତ
ମାନେ ସାନ ଭାଇ ବଡ ଭାଇ କଣ ପାଇଁ ଆଣିଲେ?
ବଡ ଭାଇ ତାକୁ ଛାଡ଼ି ଦିଅନ୍ତୁ।
ସାରେ, ସାର୍ ଶୁଣନ୍ତୁ, ଏ ଯୋଉ ଭିଜୁଆଲ ଚାଲିଛି, ଏଇଟା କଣ ମିଛ?
ମୁଁ କେତେବେଳେ କହୁଛି ମିଛ?
ତାହେଲେ ଯଥାଶୀଘ୍ର ସେ ଏସପି ନ ଆସନ୍ତୁ, ଯାଇକି ଆପଣ ତାକୁ ଭିଡ଼ିଓ ନିଅନ୍ତୁ। ଆମେ ଏସପି ସମ୍ମାନ ନ ଆସନ୍ତୁ, ଆପଣଙ୍କ ଦାୟିତ୍ୱ ଯଥାଶୀଘ୍ର। ଆପଣ କିଛି ନାହିଁ ମାନେ ଆପଣ ଟୋଟାଲ ଥାନ୍ତୁ। ଆମେ କହୁଛୁ ଆପଣଙ୍କ ଅଥରିଟି ହଉଛନ୍ତି ଏସିପି, ତାଙ୍କୁ ଡାକନ୍ତୁ, ନତୁବା ଯଦି ଆପଣ ପାରିବେ ଯଥାଶୀଘ୍ର ସେ ପାନାକୁ ଆଣନ୍ତୁ।
ମୁଁ ଯୋଉ ଲ ଅନୁସାରେ ନେଇ କାମ କରିବି।
ଆପଣ ପାରିବେ। You are having power, your delegation power is there. Today IIC could able to do.
ଇଏ ବାଲିପାଟଣାର ଯୋଉ ଆଇଆଇସି ଅଛନ୍ତି, ସିଏ ବି ଜଣେ ଦଳିତ ଛୁଆ। ସିଏ ତାଙ୍କ ଚତୁଃପାର୍ଶ୍ୱରେ ମୁଁ ଦେଖିନି କେହି ଜଣେ ସିସି ଅଫିସର ଅଛନ୍ତି। ବୋଧହୁଏ ଶତକଡ଼ା 75 ଭାଗ ସମସ୍ତେ ଯୋଉ ଅବହେଳିତ ଭାବରେ, ଦଳିତ ଭାବରେ ଏଠି ଛୁଆ ପୋଲିସ ହେଇଛନ୍ତି। ସିଏ ବି ଚିନ୍ତା କଲେ ନାହିଁ, ଯଦି ଗୋଟେ ପୁଅକୁ ଯିଏ କୁନା ତ୍ରିପାଠୀ କହିଲା ଭଳିଆ, ଆରେ ଜାଗା ତୋର, ମନ୍ଦିର ତୋର, ଇଏ ମହାପ୍ରଭୁ କଣ ତୋ ବୋପା ଜନ୍ମ କରିଛି, ମା ଜନ୍ମ କରିଛି? ଏ ମହା ତାହେଲେ ଇଏ ପୋଲିସ କରୁଛି କଣ? 18 ଦିନ ହେଲାଣି, 18 ତାରିଖରୁ ଆଜି ତାରିଖ କେତେ ଦିନ ହେଲାଣି? ନଭେମ୍ବର 18। ଆଜିର ଦିନରେ ଆମେ କାହିଁକି ପଦକୁ ଆସିଲୁ? ଯଦି ତମେ ସୁନାମ ଧନ୍ୟ ପୋଲିସ ଅଫିସର, ତମେ ଆଗକୁ ଗଲ ନା କାହିଁକି? ଆଜିର ଦିନରେ ଆମ ଜବାବ, ସେ ପଛକୁ ତ ଛାଡ଼, ସେ ଟୋକା ଯଦି ଆରେଷ୍ଟ ନ କରନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିଛୁ। ଏ କଥା ସମ୍ପୂର୍ଣ୍ଣ ଭାବରେ ଆମେ ତ ମନ୍ଦିର ଯାଉନାହୁଁ କି ସେ ଠାକୁରଙ୍କୁ ଟେକି ଆଣୁନାହୁଁ। ତୁ ତ ଅମୃତ ସନ୍ତାନ, ମୁଁ ତ ଅମୃତ ସନ୍ତାନ। ତୁ ମଣିଷ ଛୁଆ, ମୁଁ ମଣିଷ ଛୁଆ। ଆମ ପଟେ ଥାଇ କୋଉଠି ରହିଲା ଯେ ତୁ କହିଲୁ ତୁ ଯାଇପାରିବୁ ନାହିଁ? ତୁ ବାରିକ ଜାଣିବା କଥା, ଭୋଳ ଜାଣିବା କଥା, ତୁ ବି ଜଣେ ଦଳିତ ଛୁଆ। ଆଜି ବରାଡ଼ ସାର୍, ତମେ ଜାଣ, ତମେ ବି ଖଣ୍ଡାୟତ ଛୁଆ ଭାବରେ କହୁଛୁ, ନିଜେ ବି ଗୋଟେ ଦଳିତ ଛୁଆ ନାଇଁ। ଏ କଥା କାହିଁକି ଏଭଳି କରାଯାଉଛି? ଯଦି ଏ କଥା ସାମ୍ବିଧାନିକ ନିୟମ ଯଦି ପୋଲିସ ଜାଣିପାରିଥାନ୍ତେ, ବାର ବାର ବାଲିପାଟଣାରେ ଗୋଟେ କେସ୍, ବାଲିଅନ୍ତାରେ ଗୋଟେ କେସ୍, ଯୋଉ ଏସପି ନିର୍ଦ୍ଦେଶ ହେଇଛି ଲାଞ୍ଚ ଖାଇ। ହଁ, ହେଇଛି ତ ଆଉ। ଆରେ ତମେ ତ ପାରିବନି ନିକମା। ଦୀର୍ଘ 75 ବର୍ଷ ପରେ ଆଜି ବି ଇଏ ଦଳିତ ଅବହେଳିତ। ପ୍ରତି ମୁହୂର୍ତ୍ତରେ ସ୍ୱର ଉଠାନ୍ତି, ଆମକୁ ସମ୍ମାନ ଦିଆଯାଉ, ଆମକୁ ସ୍ୱାଭିମାନ ଦିଆଯାଉ, ଆମକୁ ସଂଗଠନ ହିସାବରେ ସମ୍ପୃକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଉ। ଇଏ ବ୍ୟବସ୍ଥା କାହିଁକି? ଯଦି ଏ ସାମ୍ବିଧାନିକ ନିୟମରେ ଆମେ ବଞ୍ଚିତ, ଯଥାଶୀଘ୍ର ଆମକୁ ଭାରତବର୍ଷରୁ ବଞ୍ଚିତ କରାଯାଉ। ଆମେ ଚାହୁଁନା ଏ ସମ୍ବିଧାନ ଗୁଡ଼ିକ ରହିବା ପାଇଁ, ଆମେ ଚାହୁଁନା ଭାରତବର୍ଷ ଜନ୍ମ କରିବା ପାଇଁ। ଯଦି ଭାରତବର୍ଷ ନାଗରିକ ଆମେ ମାନେ, ତାହେଲେ ଆମକୁ ସ୍ୱତନ୍ତ୍ର ଭାବରେ ବା ଜଣେ ଭାରତ ଭାବରେ ନିୟୋଜିତ କରାଯାଉ। ଏବଂ ଯଦି ବିଲେଇ କୁକୁରକୁ ସମ୍ମାନ ଦିଆଯାଉଛି, ତାହେଲେ ଏଇଠି ସାଧାରଣତଃ ଲୋକମାନଙ୍କୁ ସମ୍ମାନ ଦେବା ପାଇଁ ଡର କାହିଁକି? ଯଦି ପ୍ରତ୍ୟେକ ଦିନ ମାଡ଼ ପ୍ରତି ନେତାମାନେ, ଅଭିନେତାମାନେ, ଆମେ ସବୁ ଲୋକ ସମାନ ଭାବୁଛୁ, ତାହେଲେ ଆଜି କୁହନ୍ତୁ, ଏ ତୁରନ୍ତ ଆମର ଯେଉଁଭଳିଆ ବ୍ୟବସ୍ଥା ହେଇଛି, ସେଥିପାଇଁ କ'ଣ କରାଯାଇଛି? ଇଏ ବାଲିପାଟଣା ପୋଲିସ, ବାଲିଯାତ୍ରା ପୋଲିସ, ଏସିପି ଲକ୍ଷ୍ମୀସାଗର, ଡିସିପି ଭୁବନେଶ୍ୱର କ'ଣ କୁହନ୍ତୁ? କ'ଣ ତାଙ୍କ କାନରେ କ'ଣ ତୁଳା ଦେଇକି ଶୋଇଛନ୍ତି? ଯଥାଶୀଘ୍ର ପାଇଁ ଯଦି ବ୍ୟବସ୍ଥା ନ କରାଯିବ, ଆଜିର ଦିନରେ ଇଏ ଲଢ଼େଇ ଲାଗିଛି, ରହିବ, ରହିବ, ଭବିଷ୍ୟତ ରହିବ। ଜୟ ଭୀମ।
ଜୟ ଭୀମ।